ଭୁବନେଶ୍ବର ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି_ବିଧାୟକ_ପ୍ରାର୍ଥୀ_ଜଗନ୍ନାଥ_ପ୍ରଧାନ। କହିଛନ୍ତି, ସନ୍ଧ୍ୟାରେ କିଛି ଲୋକ ଷ୍ଟ୍ରଙ୍ଗ ରୁମ୍ ନିକଟରେ ବୁଲିବା ସହିତ ଷ୍ଟ୍ରଙ୍ଗ ରୁମ୍ ଖୋଲୁଥିବାର ଦୃଶ୍ୟ ସିସିଟିଭିରେ ଦେଖିବାକୁ ମିଳିଥିଲା। ଏହି ଖବର ପାଇ ବିଜେପି_ବିଧାୟକ_ପ୍ରାର୍ଥୀ_ଜଗନ୍ନାଥ_ପ୍ରଧାନ ଓ ତାଙ୍କର ସମର୍ଥକ ବିଜେବି କଲେଜ ନିକଟକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଷ୍ଟ୍ରଙ୍ଗ ରୁମ୍ ଚେକ୍ କରାଯାଇଥିଲା। ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଥିବାବେଳେ ତା ପାଖ ରୁମ୍ଗୁଡ଼ିକରେ କିଛି ଲୋକ ପଶିଥିବାର ଜାଣିବାକୁ ମିଳିଥିଲା। ଭିତରେ ନିର୍ମାଣ କାମ ଚାଲୁଥିବାରୁ ସେହି ପାଖ ରୁମ୍ଗୁଡ଼ିକରେ କିଛି ଲୋକ ଯିବା ଆସିବା କରୁଥିବା ଜଣାପଡ଼ିଥିଲା ବୋଲି କହିଛନ୍ତି ବିଜେପି_ବିଧାୟକ_ପ୍ରାର୍ଥୀ_ଜଗନ୍ନାଥ_ପ୍ରଧାନ।
କାଉଣ୍ଟିଂ ରୁମ୍ ଗୁଡ଼ା କାମ ହେଉଛି, ଏଇ ଟାଇମ୍ରେ କାହିଁ କାମ ହେଉଛି? ଏଗୁଡ଼ାକ ତ ସପ୍ତାହ ପୂର୍ବରୁ ସାରିବା କଥା। ସମସ୍ତେ ଜାଣିଛନ୍ତି ଯେ ଏଇ ବିଜେପି କଲେଜ ଆର୍ଟ୍ସ ବ୍ଲକରେ ଆମର ଷ୍ଟ୍ରଙ୍ଗ ରୁମ୍ ହେବ। ଏଇଟା ସପ୍ତାହ ଆଗରୁ ସେ କାହିଁ ସାରୁନାହାନ୍ତି? ଏବେ କାହିଁକି ଏ କଥାକୁ ରଖିଲେ? ସେଥିପାଇଁ ଡାଉଟ୍ ହେଉଛି। ତେଣୁ ବ୍ୟତିକ୍ରମ ଏମିତି ଆଗକୁ ନ ହେଉ, ଯାହା ହେଉଛି ଆମ ଇନଫର୍ମେସନ୍ ଆମକୁ ଦେଇକି କରାନ୍ତୁ, ନହେଲେ ବିଗତ ଦିନରେ ଯେଉଁଭଳିଆ ବ୍ୟତିକ୍ରମ ହେଇକି ଅସୁବିଧା ହେଲା, ସେଭଳିଆ କଥା ପରିସ୍ଥିତି ନ ହେଉ, ଆମେ ସତର୍କ କରିବା ପାଇଁ ଆଜି ଆସିଥିଲୁ।